କେଉଁ ବିଷୟ ଆଲୋଚନା ହେବ ବିଧାନସଭାରେ, ତାକୁ ନିଷ୍ପତ୍ତି କିଏ କରିବ? ସରକାର କରିବେ। ଆଉ କହିବେ ଆମେ ଏଇଟା ଆଲୋଚନା କରିବା ପାଇଁ ଚାହୁଁଛୁ, ଇଏ ବିଲ୍ ପାସ୍ କରିବା ପାଇଁ ଚାହୁଁଛୁ, ତମେ ସହଯୋଗ କର, ଏଟାକୁ ପାସ୍ କରିଦିଅ, ଏଟାକୁ ଆଲୋଚନା କର। ତାହା ହେଇପାରିବନି। ଗଣତାନ୍ତ୍ରିକ ପରମ୍ପରା ହେଲା ବିରୋଧୀ ଦଳ ଯେଉଁ ସବୁ ବିଷୟ ଉପସ୍ଥାପିତ କରିବା ପାଇଁ ଚାହିଁବେ ବିଧାନସଭାରେ ଆଲୋଚନା କରିବା ପାଇଁ, ସରକାର ତାକୁ ମାନିବା ପାଇଁ ବାଧ୍ୟ। ସରକାରକୁ ସବୁବେଳେ ଜବାବ ମାଗେ ବିରୋଧୀ ଦଳ, ବିରୋଧୀ ଦଳକୁ ଜବାବ ମାଗିବନି ସରକାର। ଇଏ ସରକାର ଚାହୁଁଛି ଯେ ସେ ଆମକୁ ପ୍ରଶ୍ନ କରିବ ତମେ କ'ଣ କରୁଛ। ଇଏ ଗଣତନ୍ତ୍ରରେ ଶୋଭା ପାଏ ନାହିଁ। ଅତଏବ ସେଥିରେ ଯଦି ସରକାର ସହଯୋଗ କରିବେ ତାହେଲେ ବିଧାନସଭା ଠିକ୍ ଚାଲିବ।
କେଉଁ ବିରୋଧୀ ଦଳ କେଉଁ କେଉଁ ଇସ୍ୟୁକୁ ଉଠେଇବ ଏଥର ମୁଖ୍ୟ?
ପ୍ରସଙ୍ଗ କ'ଣ ରହିବ?
ପ୍ରସଙ୍ଗ କହିଲି ପରା, ଗୁଡ଼ାଏ ପ୍ରସଙ୍ଗ କହିଲି। ବେକାରୀ ସମସ୍ୟା, ଦରଦାମ ବହୁ ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ, ପନିପରିବା କେଉଁଟା ଆଉ ଶସ୍ତା ହେଇକିରି ଅଛି? ଯୁବକମାନେ ବୁଲୁଛନ୍ତି ଡ୍ରଗ୍ସ ଆଡ଼ିକ୍ଟ ହେଇକିରି, ଉବାଟରେ ଯାଉଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ। ଛଟେଇ ହେଉଛି, ନାରୀ ନିର୍ଯାତନା ହେଉଛି, ଆଇନ ଶୃଙ୍ଖଳା ବଢ଼ି ବଢ଼ି ଚାଲିଛି, କୃଷକମାନଙ୍କର ସମସ୍ୟା ସମାଧାନ ହେଉନାହିଁ। ରେଜିଷ୍ଟର୍ଡ କଲେ ସେମାନେ ଟୋକନ ପାଇଲେ, ଧାନ ବିକ୍ରି କରିପାରିଲେ ନାହିଁ। ତାହେଲେ ସେ ଧାନ କରିବେ କ'ଣ ବର୍ତ୍ତମାନ, କେଉଁଠି ରଖିବେ? ତାଙ୍କର ପୁଣି ଏଇ ଫସଲ ଆସିଯିବ। ସରକାର କିନ୍ତୁ ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହିଁ। ମହାଦୁର୍ନୀତି ହେଉଛି ଧାନ କିଣାରେ, କୋଭିଡ଼ରେ ଯେତେ ପଇସା ଖର୍ଚ୍ଚ ହେଉଛି ସେଥିରେ ଆମର ଆପତ୍ତି ନାହିଁ, କିନ୍ତୁ ସେ ପଇସା ରୋଗୀଙ୍କର ସେବା ପାଇଁ ହେଉନାହିଁ, ସେ ଆତ୍ମସାତ କରିବା ପାଇଁ ହେଉଛି। ଦୁର୍ନୀତିରେ ଭରପୁର ହେଇକି ରହିଲାଣି ଏ ସରକାର। ଏସବୁ ବିଷୟ ଆଲୋଚନା କରାଯିବ। ଏବଂ ସବୁଥିରୁ ଗୋଟେ ବଡ଼ ଜିନିଷ ଆପଣମାନେ ଯେଉଁଟା ହାଇଲାଇଟ୍ କରୁଛନ୍ତି ନା ନାହିଁ ମୁଁ ଜାଣିନାହିଁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ବିଧାନସଭାରେ ଯେଉଁ ବିଲ୍ ଆସୁଛି, ଆଇନ ପ୍ରଣୟନ ହେଉଛି, ତା ଉପରେ ଆଲୋଚନା ହେଉନାହିଁ। ବାରମ୍ବାର ବିଧାନସଭାରେ ମୁଁ କହୁଛି, ବିନା ଆଲୋଚନାରେ ତମେ କୌଣସି ବିଲ୍ ପାସ୍ କର ନାହିଁ, ସବୁ ଭୁଲ ହେଉଛି ଏବଂ କୋର୍ଟ ଦ୍ୱାରା ରଦ୍ଦ ହେଇଯାଉଛି, ଗଭର୍ଣ୍ଣର ଫେରାଇ ଦେଉଛନ୍ତି, ରାଷ୍ଟ୍ରପତି ଫେରାଇ ଦେଉଛନ୍ତି, କିନ୍ତୁ ତମେ ଚାହୁଁଛ 2 ମିନିଟ୍ରେ ବିଲ୍ ମାନେ ପାସ୍ କରିଦେବା ପାଇଁ। ସେଠି ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ନାହିଁ 2 ମିନିଟ୍ରେ ବିଲ୍ ପାସ୍ ହଉ। ପାଟି ତୁଣ୍ଡ ଯଦି ହେଲା, ହାଉସ୍କୁ ଯଦି ବାଚସ୍ପତି ଅର୍ଡ଼ରକୁ ଆଣିପାରିଲେ ନାହିଁ, ତାହେଲେ ବିଲ୍ ଆଲୋଚନା ହେବା କଥା ମୋଟେ ନୁହେଁ। ସେଟା ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି ଏବଂ ପରୋକ୍ଷରେ ସେ ବିଧାୟକମାନଙ୍କ ଉପରେ ଏବଂ ପାର୍ଲାମେଣ୍ଟ ମେମ୍ବର୍ସମାନଙ୍କ ଉପରେ ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି ଆଗରୁ ଯେହେତୁ ଆଇନ ଜାଣିଥିବା ବ୍ୟକ୍ତି ବେଶୀ ଆସୁଥିଲେ ପାର୍ଲାମେଣ୍ଟକୁ, ବିଧାନସଭାକୁ, ଆଲୋଚନା ଭଲ ଭାବରେ ହେଉଥିଲା, କୋର୍ଟ କମ୍ ଜାଗାରେ ହସ୍ତକ୍ଷେପ କରୁଥିଲା। କିନ୍ତୁ ବର୍ତ୍ତମାନ ଆଇନ ଏଭଳି ପ୍ରଣୟନ କରାଯାଇଛି, ସବୁ କ୍ଷେତ୍ରରେ କୋର୍ଟର ହସ୍ତକ୍ଷେପ ଦରକାର ପଡ଼ିଲାଣି। ଏଥିରୁ ଯଦି ଆମେ ବୁଦ୍ଧି ଶିଖିପାରିବା ନାହିଁ, ଓଡ଼ିଶା ପୋଲିସ ବିଲ୍ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଆସିଲା। ବାରମ୍ବାର ଆମେ କହିଲୁ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ତମେ ମାନି ନାହ, ଅମାନ୍ୟ କରିଛ ଏବଂ ସୁପ୍ରିମକୋର୍ଟ ଯାହା କହିଛି ତାର ବିରୁଦ୍ଧାଚରଣ କରି ତମେ ଆଇନ ତିଆରି କରୁଛ। ସରକାର ଶୁଣିଲେ ନାହିଁ, ବୁଲଡୋଜରିଂ କରି ପାସ୍ କରିଦେଲେ, ଗଭର୍ଣ୍ଣର ଫେରେଇଦେଲେ ତାକୁ। ସେ ବିଲ୍ ଗଲା କୁଆଡ଼େ? ଲ୍ୟାଣ୍ଡ ଗ୍ରାବିଂ ଆକ୍ଟ ଆଣିଲେ, ବାରମ୍ବାର ବିଧାନସଭା ଅଚଳ ହେଲା, ପାସ୍ କରିନେଲେ ତାଙ୍କର ପଶୁ ବଳରେ, ସେ ବିଲ୍ କ'ଣ ହେଲା? ବେଦାନ୍ତ ବିଲ୍ କ'ଣ ହେଲା? ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଯେଉଁ ଟିକସ ବସାଇବା କଥା ରାଜକୋଷ ବଢ଼ାଇବା ପାଇଁ, ସେ ବିଲ୍ କ'ଣ ହେଲା? ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଗୁଡ଼ାକ ଜୋର ଜବରଦସ୍ତି ସେମାନେ ପାସ୍ କରିଛନ୍ତି ବିନା ଆଲୋଚନାରେ, ସେଗୁଡ଼ା କାଟ ଖାଇଯାଇଛି। ବର୍ତ୍ତମାନ ଯେତେବେଳେ ସେ ଟିପ୍ପଣୀ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ମୁଁ ଆଶା କରୁଛି ରାଜ୍ୟ ସରକାର ଏବଂ ଭବିଷ୍ୟତରେ କେନ୍ଦ୍ର ସରକାର ତାର ପ୍ରତି ଧ୍ୟାନ ଦେବେ। ସମସ୍ତ ଆଇନ ପ୍ରଣୟନ ଯାହା କରିବେ ଆଲୋଚନା କରି କରି ଗୃହକୁ ଅର୍ଡ଼ରକୁ ଆଣି କାର୍ଯ୍ୟ କରିବେ।